ନାଗେଶ ଓ ସରୋଜ ଦୁଇ ଜଣ ବନ୍ଧୁ ଥିଲେ। ସେମାନଙ୍କ ମିତ୍ରତା ଏତେ ପ୍ରଗାଢ଼ ଥିଲା ଯେ ଲୋକେ ତାଙ୍କ ବନ୍ଧୁତ୍ୱର ଉଦାହରଣ ଦେଉଥିଲେ। ହେଲେ ଏକଥା ଶୈତାନ ସହିପାରିଲା ନାହିଁ। ସେ ଶୈତାନକୁ ସୁଯୋଗଟିଏ ଜୁଟିଗଲା। ଥରେ ନାଗେଶ ଓ ସରୋଜ ଦୁଇ ବନ୍ଧୁ ଅଜସ୍ର ଗୁପ୍ତଧନର ସନ୍ଧାନ ପାଇଲେ। ଦୁଇ ଜଣ ସ୍ଥିର କଲେ ଯେ ଏକଥା କାହାକୁ କହିବେ ନାହିଁ ଓ ପରଦିନ ଏକ ନିରୋଳା ସମୟରେ ଆସି ପୋତାଧନକୁ ବାଣ୍ଟି ନେବେ। ଏହି ସମୟଟିକୁ ଶୈତାନ ଚାହିଁ ବସିଥିଲା। ଆଉ ସେ ଦୁହିଁଙ୍କ ମନ ଭିତରେ ଶୈତାନ ପ୍ରବେଶ କରିଗଲେ। ନାଗେଶ ଓ ସରୋଜ ଭାବିଲେ କେମିତି ପରସ୍ପରକୁ ନିଜ ବାଟରୁ ଦୂର କରି ଧନତକ ଏକୁଟିଆ ହଡ଼ପ କରିନେବେ। ରାତି ପାହି ସକାଳ ହେଲା। ଦୁହେଁ ପରସ୍ପରକୁ ହତ୍ୟା କରିବା ଚିନ୍ତାରେ କ'ଣ କରିବେ ବୋଲି ଯୋଜନା ପ୍ରସ୍ତୁତ କଲେ। ହେଲେ ସରୋଜ ଖାଦ୍ୟରେ ବିଷ ମିଶାଇଲା ଏବଂ ସକାଳେ ଦେଖାହେବା ମାତ୍ରକେ ସରାଗରେ ତାର ବନ୍ଧୁ ନାଗେଶକୁ ଖାଇବାକୁ ଦେଇ ତାକୁ ମାରିଦେବାକୁ ସ୍ଥିର କଲା। ହେଲେ ନାଗେଶ ବି ସେହିଭଳି କିଛି ଚିନ୍ତା କରିବାକୁ ଲାଗିଲା। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ନାଗେଶର ମନରେ ଅନୁତାପଟିଏ ଆସିଲା। ସେ ଭାବିଲା, ଧିକ୍ ଏ ସମ୍ପତ୍ତି, ଏହି କ୍ଷଣିକ ଲୋଭରେ ମୁଁ ମୋ ନିଜର ଜୀବନଠାରୁ ବି ବଳି ବନ୍ଧୁକୁ ହତ୍ୟା କରିବାକୁ ବସିଥିଲି। ମୋ ବନ୍ଧୁ କେତେ ଭଲ, ମୁଁ ତାକୁ ମୁହଁ ଦେଖାଇବି କେମିତି? ତେଣୁ ସେ ଆଉ ସେ ସ୍ଥାନକୁ ଗଲା ନାହିଁ। ହେଲେ ସରୋଜ ଅପେକ୍ଷା କରି କରି ନିରାଶ ହେବା ପରେ ସେ ଧନତକ ବୋହି ନେଇ ସେ ଗାଁ ଛାଡ଼ି କୁଆଡ଼େ ଚାଲିଗଲା। ତା ପରଦିନ ନାଗେଶ ଜାଣିବାକୁ ପାଇଲା ଯେ ସରୋଜ ସେହି ସ୍ଥାନରୁ ଧନ ସମ୍ପତ୍ତି ନେଇ କୁଆଡ଼େ ଚାଲିଯାଇଛି। ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ କହିଲା, ହେ ପ୍ରଭୁ, ତମେ ଠିକଣା ସ୍ଥଳରେ ମୋ ମନରେ ଉଦୟ ହେଲ। ତେଣୁ ଦର୍ଶକ ବନ୍ଧୁ, ଧନ ସମ୍ପତ୍ତି ଲୋଭରେ ମଣିଷ ଏତେ ତଳକୁ ଖସିଯାଏ ଯେ ତା ପାଖରେ ସମ୍ପର୍କର କୌଣସି ମୂଲ୍ୟ ରହେ ନାହିଁ। ଏବେଠାରୁ ନିଜର କର୍ମ ଉପରେ ବିଶ୍ୱାସ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ସର୍ବଦା ସୁଖ ଶାନ୍ତିରେ ଭରପୁର ରହିବ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।